ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନିଜ ଭିତରେ ଥିବା ଛୋଟ ଛୋଟ ଦୁର୍ବଳତାଠୁ ହିଁ ଆଜିଠୁ ହିଁ ସମାଧାନ କରିନିଅ, କାହିଁକି ନା ଗୋଟିଏ ଛୋଟିଆ କଣା ହିଁ ସମୁଦ୍ରରେ ଜାହାଜକୁ ବୁଡ଼ାଇ ଦେବାର କାରଣ ସାଜିଥାଏ। ଲୋକ କୁହନ୍ତି କି ସବୁବେଳେ ଖୁସିରେ ରୁହ, କିନ୍ତୁ କେହି କେବେ ଖୁସିରେ ରଖିବାକୁ ଦିଅନ୍ତି ନାହିଁ। ଲଟେରୀ ଖାଲି ବନ୍ଧୁ ପଇସାରେ ଲାଗିନଥାଏ। ଗୋଟିଏ ଭଲ ମଣିଷ ଜୀବନରେ ମିଳିବା, ଏହା ବି କିଛି ଲଟେରୀ ଠାରୁ କମ୍ ନୁହେଁ। ବେଳେବେଳେ ନିଜ ଲୋକ ଆମ ଜୀବନରେ ଏମିତି ନାଟକ ସୃଷ୍ଟି କରିଦିଅନ୍ତି, ତାଙ୍କୁ ନିଜର କହିବାକୁ ହିଁ ଘୃଣା ଲାଗିଥାଏ। ଚିନ୍ତାଧାରା ନୂଆ ରଖିପାର, କିନ୍ତୁ ସଂସ୍କାର ପୁରୁଣା ହିଁ ଭଲ। ଜୀବନ ଯେବେ କଠିନ ସମୟରେ ଆମକୁ ନଚେଇ ଦେଇଥାଏ ନା, ତ ଢୋଲ ବଜାଇବା ବାଲା ବି ଆମ ନିଜର ହୋଇଯାଇଥାନ୍ତି। ସେହି ଘୋଡ଼ାଇ ବନ୍ଧୁ ଖେଳରେ ପ୍ରଥମ ହୋଇଥାଏ ଯାହାର ସବାର ଭଲ ହୋଇଥାଏ। ଠିକ୍ ସେହିପରି ପରିବାର ଯେତେବେଳେ ଆଗକୁ ବଢ଼ିଥାଏ ନା, ସେତେବେଳେ ସେ ପରିବାରର ମୁଖିଆ ବୁଦ୍ଧିମାନ ହୋଇଥାଏ। ଜୀବନରେ ଧୋକା ମିଳିଲେ ବନ୍ଧୁ କେବେ ବି ଉଦାସ ହୁଅ ନାହିଁ, ବରଂ ଧନ୍ୟବାଦ ଜଣାଅ ଈଶ୍ୱରଙ୍କୁ, ଜଣେ ଧୋକାବାଜ ଲୋକଠାରୁ ତୁମକୁ ବଞ୍ଚାଇ ଦେଲେ। ପରିବର୍ତ୍ତନକୁ ବନ୍ଧୁ କେବେ ବି ଭୟ କର ନାହିଁ। ଯଦି କିଛି ଭଲ ଜିନିଷ ହରାଇ ପାରୁଛନ୍ତି, ତେବେ ତାଠାରୁ ଅଧିକ ଭଲ ଜିନିଷକୁ ଆପଣ ପାଇପାରିବେ। ଯିଏ ତୁମକୁ ଚାହିଁବ ବନ୍ଧୁ, ସିଏ ତୁମ ପାଖରୁ କିଛି ବି ଚାହିଁବ ନାହିଁ। ଏହା ହିଁ ଅତ୍ୟୁଟ ସତ୍ୟ ବନ୍ଧୁ। ଯଦି କେହି ଆପଣଙ୍କର କିଛି ଖରାପ କରୁଛନ୍ତି ବନ୍ଧୁ, ତେବେ ତାଙ୍କୁ କରିବାକୁ ଦିଅ। ଛୋଟ କାମ ହିଁ ଛୋଟ ଲୋକମାନେ କରିଥାନ୍ତି। ଯଦି ଆପଣଙ୍କ ସାଥ ନିଜ ଲୋକ ହିଁ ଛାଡ଼ି ଦେଇଛନ୍ତି, ତ ଏହି କଥା ବୁଝିଯାଆନ୍ତୁ କି ଆପଣଙ୍କ ଠାରୁ ତାଙ୍କର ସ୍ୱାର୍ଥ ସରିଗଲା। ଆଜିକାଲି ବନ୍ଧୁ ଯିଏ ଯେତେ ସିଧା ଥାଉ ନା କାହିଁକି, ସିଏ ସେତେ ହିଁ ଡେଞ୍ଜରିୟସ୍ ହୋଇଥାଏ। ସମ୍ପର୍କ ବନ୍ଧୁ ପ୍ରଜାପତି ପରି ହୋଇଥାଏ। ଜାବୁଡ଼ି ଧରିଲେ ମରିଯିବ, ଆଉ ଛାଡ଼ିଦେଲେ ଉଡ଼ିଯିବ, ଆଉ ପ୍ରେମର ସହ ଧରିଲେ ନିଜର ରଙ୍ଗ ଛାଡ଼ିଦେବ। ମୁଁ ସେଇ କଥା ପାଇଁ ଦାୟୀ ବନ୍ଧୁ, ଯେଉଁ କଥା ମୁଁ କହିଛି, ସେଇ କଥା ପାଇଁ ନୁହେଁ ଯାହା ତୁମେ ବୁଝିଛ। ସମ୍ପର୍କକୁ ଯୋଡ଼ିବା ବନ୍ଧୁ ଏକ କଳା ଅଟେ, କିନ୍ତୁ ସମ୍ପର୍କକୁ ଅତୁଟ ରଖିବା ଏକ ସାଧନା ଅଟେ। ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ, ଏହା କେବଳ ଦୁଇ ଜଣ ହିଁ ଜାଣିଛନ୍ତି। ଜଣେ ହେଲେ ପରମାତ୍ମା, ଆଉ ଜଣେ ହେଲେ ଅନ୍ତର ଆତ୍ମା। ହାସଲ କରିନିଅ ଅବା ହରେଇ ଦିଅ, କିନ୍ତୁ କେବେ ବି ବନ୍ଧୁ ନିଜ ସ୍ୱାର୍ଥ ପାଇଁ ଅନ୍ୟର ବ୍ୟବହାର କର ନାହିଁ। ଦୁନିଆରେ ମାତା ପିତା ହିଁ ଏମିତି ମଣିଷ ହୋଇଥାନ୍ତି, ଯିଏ ଏହା ଚାହିଁଥାନ୍ତି କି ମୋ ପିଲା ମୋ ଠାରୁ ଅଧିକ ସଫଳ ହେଉ। ସ୍ୱାର୍ଥର ସମ୍ପର୍କ ପାଇଁ କୌଣସି ସମ୍ପର୍କର କିଛି ମାନେ ହିଁ ନଥାଏ ବନ୍ଧୁ। ଯିଏ ଧୋକା ଖାଇବା ପରେ ଆଉ ଧୋକା ମିଳିବା ପରେ ଖରାପ ରାସ୍ତାକୁ ଯାଏ ନାହିଁ, ଆଉ ସଚୋଟତାର ସହ ନିଜ କର୍ମ କରିଥାଏ, ଏମିତି ମଣିଷ ଈଶ୍ୱରଙ୍କର ପ୍ରିୟ ହୋଇଥାନ୍ତି। ଆଉ ଏଭଳି ଲୋକଙ୍କର ବିଜୟ ନିଶ୍ଚିତ ହୋଇଥାଏ। ଯିଏ ଆମକୁ ବୁଝିପାରିଲା ନାହିଁ, ତାକୁ ଅଧିକାର ଅଛି ଆମକୁ ଖରାପ ବୁଝିବାର। ପ୍ରଶଂସା ଦେଇକି ବନ୍ଧୁ କେବେ ଖୁସି ହୋଇଯାଅ ନାହିଁ, ଆଉ କ୍ରୋଧରେ ବନ୍ଧୁ କେବେ ନିଜକୁ ଜଳାଇ ଦିଅ ନାହିଁ। ଆଲୋଚନାକୁ କେବେ ବି ଭୟ କର ନାହିଁ, ଆଉ ଶବ୍ଦରେ କେବେ ଫସିଯାଅ ନାହିଁ ବନ୍ଧୁ। ଭରସା ରଖ ଶ୍ରୀକୃଷ୍ଣଙ୍କ ଉପରେ। ଯିଏ ଏ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ସେ ଆଗକୁ ନେଇକି ଯିବେ। ଆଗର ହୋଇକି କାହାକୁ ବୁଡ଼ାଇବା ଅପେକ୍ଷା କାହା ଜୀବନରେ ବଞ୍ଚିବାର ମାଧବ ହେବା ବହୁତ ଭଲ। ସମୟ ଆଉ ସମ୍ମାନ ଏ ଦୁଇଟି ଯାକ ଭାରି ଅଜବ ଜିନିଷ ବନ୍ଧୁ। ତୁମେ ଯାହାକୁ ସମୟ ଦେବ, ସେ ତୁମକୁ ସମ୍ମାନ କରିବ ନାହିଁ, ଆଉ ଯାହାକୁ ତୁମେ ସମ୍ମାନ ଦେବ, ସେ ମଣିଷ କେବେ ବି ତୁମକୁ ସମୟ ଦେବ ନାହିଁ। ଯେତେବେଳେ ଈଶ୍ୱର ଆମକୁ କିଛି ଦେଇଥାନ୍ତି, ତା କେହି ବି ଛଡ଼େଇ ନେଇ ପାରିନଥାନ୍ତି, ଆଉ ସିଏ ନେଇଗଲେ କେହି ଦେଇପାରିବେ ନାହିଁ। ଜୀବନକୁ ଜଳାଇ ଦେଲେ ଏମିତି ଜଳାଇବାର ଥିଲା। ଏବେ ଧୂଆଁକୁ ନେଇକି ନାଟକ ଆଉ ପାଉଁଶକୁ ନେଇକି ଯୁକ୍ତି। ଲୋକ କୁହନ୍ତି କି ବନ୍ଧୁ ଭଲ ହୃଦୟ ଥିବା ଲୋକ ସବୁବେଳେ ଖୁସିରେ ରୁହନ୍ତି, କିନ୍ତୁ ମୋ ହିସାବରେ ବନ୍ଧୁ ଭଲ ହୃଦୟ ଥିବା ଲୋକ ସବୁବେଳେ ହିଁ ଧୋକା ଖାଇଥାନ୍ତି, କାହିଁକି ନା ସିଏ ଅନ୍ୟମାନଙ୍କ ଠାରୁ ଭଲ ପାଇବାର ଆଶା ରଖିଥାନ୍ତି। କିଛି ଲୋକ ବନ୍ଧୁ ନିଜ କଥା ମୋ ପାଖରେ କହୁଥିଲେ, ସତ କହିବି ଖାଲି ସେମାନେ ହିଁ କହୁଥିଲେ। ସମ୍ପର୍କକୁ ଠିକ୍ ସମୟରେ ବନ୍ଧୁ ସମୟ ଦେବା ସେତିକି ଜରୁରୀ ହୋଇଥାଏ, ଯେତିକି ଗଛକୁ ପାଣି ଦେବା। କିଏ କେତେ ବି କହୁ ବନ୍ଧୁ, ତୁମେ ନିଜକୁ ସବୁବେଳେ ଶାନ୍ତ ରଖ, କାହିଁକି ନା ଖରା କେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ କେବେ ଶୁଖାଇ ପାରେ ନାହିଁ। ଦୁନିଆରେ ସେହି ଲୋକ ହିଁ ଉଦାସ ହୋଇଥାଏ ବନ୍ଧୁ, ଯିଏ ନିଜଠୁ ଅଧିକ ଅନ୍ୟର ଚିନ୍ତା କରିଥାଏ। ନଇଁ ଯିବା ବହୁତ ଭଲ କଥା, ଏହା ନମ୍ରତାର ପରିଚୟ ହୋଇଥାଏ, କିନ୍ତୁ ଆତ୍ମସମ୍ମାନକୁ ହରେଇ ନଇଁବା ଏହା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଗୋଟିଏ କଥା ଅଛି ବନ୍ଧୁ, ଆପଣ ବେଙ୍ଗକୁ ସୁନାର ଇଟା ଉପରେ ବସାଇ ଦିଅନ୍ତୁ ନା, କିନ୍ତୁ ସିଏ ନାକକୁ ହିଁ ତଳେ ଘଷିବ। ଠିକ୍ ସେମିତି କିଛି ଲୋକ ସତ ଆଉ ମିଛ କହୁଥିବା ଚେହେରାକୁ ଚିହ୍ନିବାକୁ ଶିଖ ବନ୍ଧୁ, କାହିଁକିନା ଲୋକ ଏଠି ମିଛ ବି ବହୁତ ଧ୍ୟାନର ସହ କହିଥାନ୍ତି ବନ୍ଧୁ। ଲୋକ ବର୍ଷ ବଦଳୁଥିବାର ଦେଖିଥାନ୍ତି, କିନ୍ତୁ ମୁଁ ଲୋକଙ୍କୁ ବଦଳୁଥିବାର ଦେଖୁଛି।
ଯେତେବେଳେ ସମୟ ଖରାପ ହେବାକୁ ଲାଗିବ ନା, ସେତେବେଳେ ଆପଣ ନିଜ ଲୋକଙ୍କ ଉପରେ କରିଥିବା ଭରସା ଓ ଆଶା ସବୁ ଭାଙ୍ଗିବାକୁ ଲାଗିବ। ଲୁହ ନ ବାହାରିକି ପିଆଜ ବି କାଟି ହୁଏ ନାହିଁ। ତ ଏହା ପୁଣି ଜୀବନ ଅଟେ ବନ୍ଧୁ, ଏହା କିପରି କଟିଯିବ? ସବୁ ଲୋକ ଏହା କହିଥାନ୍ତି କି ଦୁନିଆ ସ୍ୱାର୍ଥପର, କିନ୍ତୁ କେହି କେବେ ଏହା କୁହନ୍ତି ନାହିଁ ଯେ ମୁଁ ସ୍ୱାର୍ଥପର ଅଟେ। ବଡ଼ ଅଜବ ବର୍ଷ ଥିଲା ଏହା ବନ୍ଧୁ। କାହାର ସ୍ୱପ୍ନ ନେଇଗଲା ତ କାହାର ଆପଣାର ଲୋକ ନେଇଗଲା। ସମୟ, ସତ୍ତା, ସମ୍ପତ୍ତି ଆଉ ଶରୀର ସାଥ ଦେଉଥିବା ନା ନ ଦେଉଥିବା, କିନ୍ତୁ ସ୍ୱଭାବ ବୁଝାମଣା ଆଉ ସଚ୍ଚା ସମ୍ପର୍କ ସବୁବେଳେ ସାଥ ଦେଇଥାନ୍ତି। ଅହଙ୍କାର ଆଉ ଗର୍ବ ଜୀବନର ଦୁଇଟି ବଡ଼ ଶତ୍ରୁ ଅଟେ ବନ୍ଧୁ, କାହିଁକି ନା ଏ ଦୁଇଟି ନା କାହାକୁ ନିଜର ଦେବାକୁ ଦିଅନ୍ତିନି, ନା ତୁମକୁ କାହାର ହେବାକୁ ଦିଅନ୍ତି। ପଇସା ଖାଲି ବନ୍ଧୁ ଆମ ଲାଇଫ ଷ୍ଟାଇଲକୁ ବଦଳାଇ ଦେଇପାରିଥାଏ, କିନ୍ତୁ ଦିମାଗ, ପ୍ରକୃତି, ପ୍ରବାସ ଆଉ ଭାଗ୍ୟକୁ ନୁହଁ। ଶାନ୍ତି ଦୁନିଆର ସବୁଠୁ ମହଙ୍ଗା ଜିନିଷ ବନ୍ଧୁ, ଏହାକୁ ନିଜ ପାଖରେ ସାଇତି ରଖ। ଗୋଟିଏ ମିଛ ତୁମକୁ ହଜାରେ ମିଛ କୁହାଇବ, କିନ୍ତୁ ତୁମେ ସବୁବେଳେ ସତ ହିଁ କହିବ, କାହିଁକି ନା ଯିଏ ବୁଝିବା ଲୋକ ସିଏ ବୁଝିପାରିବ। ଜୀବନରେ ସୁନ୍ଦର ଲୋକ ତ ବହୁତ ଆସିଥାନ୍ତି, କିନ୍ତୁ ଯିଏ ଜୀବନକୁ ସୁନ୍ଦର ବନାଇ ଦେଇଥାଏ ନା, ଏମିତି ଲୋକ ବହୁତ କମ୍ ହିଁ ଆସିଥାନ୍ତି। ଖାଲି କପଡ଼ା ନୁହେଁ ବନ୍ଧୁ, ଚିନ୍ତାଧାରା ଓ ବ୍ରାଣ୍ଡେଡ଼ ହେବା ଦରକାର। ନିଜର ପ୍ରଶଂସା ବନ୍ଧୁ ସବୁବେଳେ ନିଜେ ହିଁ କରିନିଅ, କାହିଁକି ନା ଖରାପ କରିବା ପାଇଁ ସାରା ଦୁନିଆ ହିଁ ଚାହିଁ ବସିଛି। କଲମ ସେତେବେଳେ ସଫା ଆଉ ସିଧା ଲେଖା ହୋଇଥାଏ, ଯେତେବେଳେ ଟିକେ ଟିକେ ରହିକି ଚାଲିଥାଏ। ସେହି ଅବସ୍ଥା ଜୀବନରେ ମଣିଷର। ଶୁଣିଥିଲି ବନ୍ଧୁ, କଷ୍ଟର ଅନୁଭବ ନିଜ ଲୋକଙ୍କୁ ହୋଇଥାଏ, କିନ୍ତୁ ଯେତେବେଳେ ନିଜ ଲୋକ ହିଁ କଷ୍ଟ ଦେଇଥାନ୍ତି, ତେବେ ଅନୁଭବ କିଏ କରିବ? ଇଚ୍ଛା ବି ଜୀବନ ସାରା କମ୍ ହେବ ନାହିଁ, ସମସ୍ୟା ବି ଜୀବନରେ କେବେ ଶେଷ ହେବ ନାହିଁ। ତଥାପି ଆମେ ବଞ୍ଚିଛନ୍ତି ବର୍ଷ ବର୍ଷ ଧରି ଏହି ଇଚ୍ଛା ନେଇକି। ଯେଉଁ ମୁସ୍କିଲ ଆଜି ଅଛି, ତାହା କାଲି ନଥିବ ବନ୍ଧୁ। ଶବ୍ଦ ଆଉ ବ୍ୟକ୍ତିକୁ ଗୋଟିଏ ହୋଇଥାଏ, ଖାଲି ଅର୍ଥ ବଦଳି ଯାଇଥାଏ ବନ୍ଧୁ। ଯିଏ ଆମକୁ ଭଲ ପାଇଥାନ୍ତି, ତାଙ୍କୁ ଆମ ପାଇଁ ସବୁବେଳେ ଠିକ୍ ହୋଇଥାନ୍ତି, ଆଉ ଯେଉଁ ଲୋକ ଦେଖେଇ ହୋଇଥାନ୍ତି, ଆମେ ତାଙ୍କ ପାଇଁ ଖରାପ ହିଁ ହୋଇଥାନ୍ତି। ଜୀବନ ମିଳିବା ଭାଗ୍ୟର କଥା, ମୃତ୍ୟୁ ହେବା ସମୟର କଥା, କିନ୍ତୁ ମୃତ୍ୟୁ ପରେ ବି ଲୋକଙ୍କ ହୃଦୟରେ ଜୀବିତ ରହିବା, ଏହା ଆପଣଙ୍କର କର୍ମର କଥା। ଅନ୍ୟର ଛତ୍ର ଛାୟାରେ ଛିଡ଼ା ହୋଇଥିବା ତୁମେ ନିଜର ଛାୟାକୁ ହରାଇ ଦେଉଛ। ନିଜ ଛାଇକୁ ଦେଖିବାକୁ ହେଲେ ବନ୍ଧୁ, ନିଜକୁ ହିଁ ଖରାରେ ଛିଡ଼ା ହେବାକୁ ପଡ଼ିଥାଏ। ଅଶାନ୍ତ ତୁମେ ଏଥିପାଇଁ ଅଛ ବନ୍ଧୁ, ଯିଏ ତୁମ ପାଇଁ ଜରୁରୀ ନୁହେଁ, ତୁମେ ତା ପଛରେ ହିଁ ପଡ଼ିଛ। ଜୀବନ ବଂଶୀ ପରି ବନ୍ଧୁ, ଯେଉଁଥିରେ ବାଧା ରୂପୀ କେତେ ଜଣା ଆଉ କେତେ କ'ଣ ଅଛି। ଯାହା ଥରେ ବଜାଇବା ଆସିଗଲା, ସିଏ ଜୀବନରେ ବଞ୍ଚିବା ଶିଖିଗଲା ବନ୍ଧୁ। ଥରେ ଭରସା ଭାଙ୍ଗିଗଲେ ସମ୍ପର୍କରେ କଥାବାର୍ତ୍ତା ତ ହୋଇଥାଏ, କିନ୍ତୁ ସମ୍ପର୍କରେ ଆଗ ଭଳି ଆଉ କଥା ରହିନଥାଏ। ମିଛ କହିକି କି ଆମେ ସାଗରକୁ ପାର କରିପାରିବା? କିନ୍ତୁ ଆମକୁ ବୁଡ଼ାଇ ଦେଲା ଆମ ସତ କରିବାର ଅଭ୍ୟାସ। ଯେପରି ଆକାଶକୁ ମାଟି ଫିଙ୍ଗିବାରେ ମାଟି ଆସି ଆମ ମୁହଁରେ ପଡ଼ିଯାଇଥାଏ, ଠିକ୍ ସେହିପରି ବନ୍ଧୁ, ମୂର୍ଖ ବ୍ୟକ୍ତି ଯେତେବେଳେ ଭଲ ଲୋକଙ୍କର ଖରାପ କରିବାକୁ ଚାହିଁଥାଏ, ପ୍ରଥମେ ତାଙ୍କର ହିଁ ଖରାପ ହୋଇଥାଏ। ରହିଲି, ନମସ୍କାର, ଜୟ ଜଗନ୍ନାଥ।